ରାଧେ ଶ୍ୟାମ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।
ଏ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।
ହଁ, ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ଏ।
ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି।
ରାମ ଲକ୍ଷ୍ମଣಂ ପୂର୍ବଜಂ ରଘୁବରಂ ସୀତାପତି କାକୁସ୍ଥଂ କରୁଣାକରಂ ଗୁଣନିଧେ ବିପ୍ରପ୍ରିୟ ଧାର୍ମେ। ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟಂ ଶ୍ୟାମଳ ଶାନ୍ତ ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକ ରାଘବ ରାବଣ। ବନ୍ଦେ ଶ୍ରୀ ଗୁରୁପାଦ ପଙ୍କଜ ବନ୍ଦେ ଶରଦରା। ପାତାଳେ ବାସୁକି ବନ୍ଦେ, ସ୍ୱର୍ଗେ ବନ୍ଦେ ଶଚୀ। ମର୍ତ୍ତ୍ୟେ ବନ୍ଦେ ଭକ୍ତବୃନ୍ଦ ସଦା ନାମ ସଂକୀର୍ତ୍ତନ। କୀର୍ତ୍ତନ୍ୟ ମଣ୍ଡଳେ ବନ୍ଦେ ଶ୍ରୀ ସଚିନା। ଜୟ ଗଜାନନ ପ୍ରଭୁ ଗୌରୀନାଥ।
ଭଗବାନଙ୍କର ପ୍ରେମର ବୈଠକ ମଣ୍ଡଳୀ ବା ବୈଷ୍ଣବ ଚକ୍ର ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ସୁନ୍ଦର ପ୍ରଭୁ ଦଧିବାମନଙ୍କ ସହିତ ପ୍ରେମମୟୀ ରାଧା ଏବଂ କୃଷ୍ଣ ଠାକୁର ତତ୍ସଙ୍ଗତରେ ସେଇ ଦେବଦେବ ମହାଦେବ ବିରାଜମାନ କରିଛନ୍।
ରାଧା କରିଛନ୍।
ତ ଆମର କର୍ତ୍ତବ୍ୟ ହେଲା କାଣା?
କାଣା?
ସେଇ ଭଗବାନଙ୍କର ଚରଣ ତଲେ, ସେଇ ଗୁରୁଜନ ମାନଙ୍କର ଚରଣ ତଲେ ନତମସ୍ତକ ହୋଇ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବାକେ ପଡବା।
ଆଚ୍ଛା।
ତ କବି କେନ୍ତା ଲେଖିଲେ ବୋ ପିଲେ? ଶରଣ ରକ୍ଷଣ ଦୀନ ଜନ ବନ୍ଧୁ।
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 ହେ ରଙ୍ଗା। ଗଜଲୋଚନ ଘନଶ୍ୟାମ ହରି। ଗଜଲୋଚନ ଘନଶ୍ୟାମ ହରି। ଦୟା ହେ ବ୍ରଜ ସୁନ୍ଦର। ଭକ୍ତାର କାଣା କହୁଛି? ଆରେ ଗତି ମୁକ୍ତି ଦାତା, ହେ ବିଶ୍ୱ ବିଧାତା। ଗତି ମୁକ୍ତି ଦାତା, ହେ ବିଶ୍ୱ ବିଧାତା। ଆରେ ଜୟ ହେ ଯଦୁନନ୍ଦନ। ହେ ଯଦୁନନ୍ଦନ, ହେ ଭକ୍ତର ସଖା, ଭକ୍ତାର କାଣା କହୁଛେ? ଆରେ ଭବ ସାଗର ଉଦ୍ଧାର କରିବ। ହେ ଭବ ସାଗର ଉଦ୍ଧାର କରିବ। ତୋ ପାଦେ ଗଲି ଶରଣ। ହେ ବୀରେ, କେନ୍ ଜନ୍ମରେ କେନ୍ ପୁଣ୍ୟ କରିଥିଲା ଯେ ଆଜି ପୁଣ୍ୟର ମାଟିକେ ଖମାର ଗାଁକେ ଆଜି ଇ ପାପୀ ପାଦ ଦେଇ ପାରିଛେ। ସେଇ ଭଗବାନଙ୍କର ଦୟା ହେଲା, ଆଜ୍ଞା ମାନଙ୍କର ଦୟା ହେଲା, ଯାର ଫଳରେ ଆଜି ଏ ଜାଗାକେ ଆମେ ପହଞ୍ଚି ପାରିଲା। ହଏ ବୋ ପିଲେ, କଲି ହଁ।
ଭଗବାନ ଯେନ୍ଟା ଚାହେସନ୍, ସେଟା ହେସି ବାବୁ। କାଁ କରି ଜାଣିଛୁ?
କାଁ କରି?
ସେଦିନ ଭଗବାନ ରାମ ମାତା ସୀତା ଏବଂ ଭାଇ ଲକ୍ଷ୍ମଣକେ ଧରିଛନ୍। ଅରଣ୍ୟ ପଥ ଦେଇକି ଯାଉଛନ୍। ମୁନି ଋଷିମାନେ ରାମ ଭଗବାନକେ ଦେଖି ପକାଲେ। ଆଶ୍ଚର୍ଯ୍ୟ ହେଇଗଲେ। ମନେ ମନେ ଚିନ୍ତା କରୁଛନ୍, ବିଧାତା ଆମକୁ କରନ୍ତା ନାରୀ, ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ। ମୁନି ଋଷିମାନେ ଚିନ୍ତା କରୁଛନ୍, ଭଗବାନ ଯଦି ଆମକୁ ନାରୀ ଜନ୍ମ ଦେତା, ଆମର ଭାଗ୍ୟରେ ଯଦି ଏନ୍ତା ସୁନ୍ଦର ପୁରୁଷଟେ ଲେଖା ହେତା, ତାହେଲେ ଆମର ଜୀବନଟା ସାର୍ଥକ ହେତା ବୋଇଲେ। ଅନ୍ତର୍ଯାମୀ ଭଗବାନ ଭକ୍ତର ମନର କଥାକେ ବୁଝି ପାରିଲେ। ମୁନି ଋଷିମାନଙ୍କୁ ରାମ ଭଗବାନ କଥା ଦେଲେ, ରେ ମୁନି ଋଷିମାନେ, ଆଗାମୀ ଜନ୍ମରେ ମୁଇଁ କୃଷ୍ଣ ଅବତାର ହେମି।
ହେମି।
ଯେତେବେଳେ ମୁଇଁ କୃଷ୍ଣ ଅବତାର ହେମି, ତମେ ସମସ୍ତ ଋଷିମାନେ ଦ୍ୱାପର ଯୁଗରେ ଗୋପୀ ରୂପରେ ଜନ୍ମ ନେବ। ବୃନ୍ଦାବନରେ ତୁମର ସହିତ ମୁଇଁ ରାସ କର୍ମି। ଯେ ତ୍ରେତୟା ଯୁଗର ଇଚ୍ଛାକେ ମୁଇଁ ଦ୍ୱାପର ଯୁଗେ
ହଁ, ହଁ।
ଏ ବାବୁ, ହଁ। ଭଗବାନଙ୍କ ଲୀଳା ହଉଛି ଗୋଟେ ବିଚିତ୍ର ହେ ବାବୁ।
ହଁ, ହଁ।
भगवान जिसको देता है, छप्पर फाड़ के देता है।
ହଁ, ହଁ।
भगवान जिसको देता है,
हाँ, फाड़ के देता है।
जिसको लेता है, मकान तोड़ कर ले जाता है।
हाँ, हाँ।
रोके हरि तो मारे कौन ବୋଇଲା ବାବୁ।
ହଁ, ହଁ।
ତାର ଦୟାରେ ଆମେ ଆଜି ବଞ୍ଚିଛୁ।
ତ ଯେହେତୁ ଆମେ ଦୁଇ ପାର୍ଟି କୀର୍ତ୍ତନ ଦଲ ଅଛୁ ଆଜ୍ଞା, ତ ଆମର ବଡ଼ଦାଦାକେ ଇନୁ କିଛି ଭାଗ ଦେମା।
ହଁ।
ଯେହେତୁ ସେଇ ମହାଦେବଙ୍କର ଲାଗି ଆସିଛୁ, ତାଙ୍କର ମନ୍ତ୍ର ହେଲା କାଣା?
କାଣା?
ଓମ୍ ନମଃ ଶିବାୟ।
ହଁ।
ଯେ ଛଅଟା ଅକ୍ଷର ଅଛେ।
ଅଛି।
ଛଅଟା ଅକ୍ଷରକେ ଆଜ୍ଞା ଛଅଟା ଶ୍ଲୋକ ଅଛି।
ଅଛି।
ପହଲା କେନ୍ଟା?
କେନ୍ଟା?
ଓମ୍। ଓମ୍। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ।
ଯୋଗିନଃ।
କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ।
ନମୋ ନମଃ।
2 ନମ୍ବରରେ ଆସିଲା ନ।
ହଁ, ହଁ।
ନ ବାଧ ନୈବ ସମ୍ଭୁକ୍ତಂ ନ ତ ଜାତି ପରାଦ୍ଭବଃ।
ପରାଦ୍ଭବଃ।
ନମ ଶକ୍ତିଧରಂ ଦେବ ନକାରାୟ ନମୋ ନମଃ।
ହଁ, ହଁ।
ଆମେ ଦୁଇଟା କହିଛୁ। ଆମର ଦଦା ଦଲକେ ଦୁଇଟା କହିବେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାରପରେ ଫେର ଆମେ ଦୁଇଟା ଆଗକେ କହେମା।
ହଁ, ହଁ।
ତ ଆଜ୍ଞା ମାନେ ଅନୁରୋଧ କରୁଛେ, ପହଲା ପିରିୟଡ଼ ଭଜନରେ ନେମା।
ହଁ।
ପହଲା ଭଜନଟେ ଦେମା।
ହଁ।
ତାରପରେ ଆଗକେ ଯିମା।
ହଁ, ହଁ, ଆସୁ।
କାଁ ବୋଲୁଛି? ବନ୍ଧୁ ମୋର ଦୀନବନ୍ଧୁ କାଳି ଆସୁନା।
ରାଧେ।
ବନ୍ଧୁ ମୋର ଦୀନବନ୍ଧୁ
ରାଧେ।
କାଳି ଆସୁନା।
ବନ୍ଧୁ ମୋର ଦୀନବନ୍ଧୁ କାଳି ଆସୁନା। ବନ୍ଧୁ ମୋର ଦୀନବନ୍ଧୁ କାଳି ଆସୁନା।
ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର, ମନ ମାନେ ନା।
ବନ୍ଧୁ ମୋର ଦୀନବନ୍ଧୁ କାଳି ଆସୁନା। ବନ୍ଧୁ ମୋର ଦୀନବନ୍ଧୁ କାଳି ଆସୁନା।
ବନ୍ଧୁ ମୋର ଦୀନବନ୍ଧୁ କାଳି ଆସୁନା। ବନ୍ଧୁ ମୋର ଦୀନବନ୍ଧୁ କାଳି ଆସୁନା।
ବନ୍ଧୁ ମୋର ଦୀନବନ୍ଧୁ
ଯେନ୍ଥିର୍ ଲାଗି ଆଜି ଆମେ ଏଇ ଜାଗାକେ ଆସି ପାରିଛୁ, ଇଏ ହେଲା ଆମର ପ୍ରଥମ ପର୍ଯ୍ୟାୟ।
ହଁ।
ଯେତେବେଲେ ଦ୍ୱିତୀୟ ପର୍ଯ୍ୟାୟ ଆସବା, ସେଇ ଭଗବାନଙ୍କର କୀର୍ତ୍ତି ଯେତ୍କି ଜାଣିଥିମା ଗାଏମା।
ଆସବା। ହଁ।
ଇ ଭକ୍ତ ଆଜି ଆର୍ କାଁ ବୋଲୁଛି?
କାଁ ବୋଲୁଛି?
ଏ ପିଲେ,